ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ଏହି ଭିଡ଼ିଓଟି ହେଉଛି ନ୍ୟୁ ୟୁଟ୍ୟୁବର୍ସମାନଙ୍କ ପାଇଁ, ଯେଉଁମାନେ କି ଏହି ସେଟିଂ ବିଷୟରେ ଜାଣିନାହାନ୍ତି। ଆଉ ଯେଉଁମାନେ ଏହି ସେଟିଂ ବିଷୟରେ ଜାଣିଛନ୍ତି, ସେମାନେ ଭିଡ଼ିଓଟିକୁ ସ୍କିପ୍ କରି ଆଗକୁ ଯାଇପାରନ୍ତି। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଚ୍ୟାନେଲଟିର କଷ୍ଟମାଇଜ୍ ସେଟିଂ ନ କଲେ ଚ୍ୟାନେଲଟିର ଇଣ୍ଟରଫେସ୍ କେମିତି ଦେଖାଯାଏ। ତ ପ୍ରଥମେ ଦେଖିପାରୁଥିବେ ସର୍ଟସ୍ ଶୋ କରୁଛି, ତାପରେ ଅପଲୋଡ଼ ଭିଡ଼ିଓ, ତାପରେ ଯାଇକି ଅନ୍ୟ କିଛି। ତ ଟୋଟାଲି ଅସଜାଡ଼ିଆ ହେଇକି ରହିଛି। ଚ୍ୟାନେଲଟିକୁ ଓପେନ୍ କଲା ମାତ୍ରେ ହିଁ ଲାଗୁଛି ଯେମିତି ଏଇଟା ସର୍ଟସ୍ ଚ୍ୟାନେଲଟେ। କଷ୍ଟମାଇଜ୍ ସେଟିଂ କରିବା ପାଇଁ ହେଲେ ପ୍ରଥମେ ଯେକୌଣସି ବ୍ରାଉଜରରେ studio.youtube.com ଲେଖି ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଉପରେ ଦେଖିପାରୁଥିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି, ସେଇ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ରାଇଟ୍ ସାଇଡ଼୍ ଉପରେ ଦେଖିପାରୁଥିବେ ଆପଣଙ୍କ ଚ୍ୟାନେଲର ଲୋଗୋଟି ଶୋ କରୁଥିବ। ଲୋଗୋଟି ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଚ୍ୟାନେଲଟିର କଷ୍ଟମାଇଜ୍ ସେଟିଂ କରିବା ପାଇଁ ଚାହାନ୍ତି, ସେଇ ଚ୍ୟାନେଲଟିକୁ ଲଗ୍ଇନ୍ କରିନେବେ। ତ ମୁଁ ମୋ ଚ୍ୟାନେଲଟିକୁ ଅଲରେଡ଼ି ଲଗ୍ଇନ୍ କରିନେଇଛି। ଲଗ୍ଇନ୍ କଲା ପରେ ବର୍ତ୍ତମାନ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ିଏ ସେଟିଂସ୍ ଶୋ କରୁଥିବ। ସବୁଠାରୁ ତଳେ ଦେଖିପାରୁଥିବେ ଗୋଟେ ମ୍ୟୁଜିକ୍ ଟାଇପ୍ର ଆଇକନ୍ ଦେଖାଯାଉଛି। ତା ଉପରେ ଦେଖିପାରୁଥିବେ ଗୋଟେ ପେନସିଲ୍ର ଆଇକନ୍ ଦେଖାଯାଉଛି। ସେଇ ପେନସିଲ୍ ଆଇକନ୍ଟି ଉପରେ କ୍ଲିକ୍ କରିନେବେ। ତା ଭିତରେ ବି ଦେଖିପାରୁଥିବେ ତିନୋଟି ସେଟିଂସ୍ ଅଛି, ଲେଆଉଟ୍, ବ୍ରାଣ୍ଡିଂ, ବେସିକ୍ ଇନଫୋ। ଲେଆଉଟ୍ରେ ପ୍ରଥମ ଦେଖିପାରୁଥିବେ ଭିଡ଼ିଓ ସ୍ପଟଲାଇଟ୍ ଲେଖା ହେଇଛି। ତ ସେଥିରେ ପୁଣି ଦୁଇଟି ସେଟିଂସ୍ ଅଛି। ପ୍ରଥମ ସେଟିଂସଟି ହେଉଛି, ଏଇଠି ଆପଣ ଏମିତି ଏକ ଭିଡ଼ିଓ ଆଡ଼୍ କରନ୍ତୁ ଯେଉଁ ଭିଡ଼ିଓ ଟିକେ ଆଟ୍ରାକ୍ଟିଭ୍ ହେଇଥିବ କି ସବୁଠାରୁ ଅଧିକ ଭ୍ୟୁ ଯାଇଥିବ। କାହିଁକିନା ଆପଣଙ୍କ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କେବଳ ସେଇମାନଙ୍କ ପାଖରେ ହିଁ ଏଇ ଭିଡ଼ିଓଟି ଟପ୍ରେ ଶୋ କରିବ। ତ ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓ ଆଡ଼୍ କରିକି ଦେଖେଇ ଦେଉଛି। ସେ ଲେଖାଟିର ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଏଡ଼୍ ଲେଖା ହେଇଛି, ସେଇ ଏଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ବହୁତ ସାରା ଭିଡ଼ିଓ ଶୋ କରୁଛି। ଯେଉଁ ଭିଡ଼ିଓଟିକୁ ଆପଣମାନେ ରଖିବା ପାଇଁ ଚାହାନ୍ତି, ସେଇ ଭିଡ଼ିଓଟି ଉପରେ କ୍ଲିକ୍ କରିବେ। ତ ସେକେଣ୍ଡ ସେଟିଂଟି ହେଉଛି, ତା ତଳେ ଯେଉଁ ସେଟିଂଟି ଅଛି, ସେଥିରେ ଯଦି ଆପଣ ଭିଡ଼ିଓ ଏଡ଼୍ କରୁଛନ୍ତି, ତ ସେ ଭିଡ଼ିଓଟି କେବଳ ଆପଣଙ୍କ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଆପଣଙ୍କ ଚ୍ୟାନେଲକୁ ଓପେନ୍ କଲା ମାତ୍ରେ ହିଁ ସେ ଭିଡ଼ିଓଟି ଟପ୍ରେ ଶୋ କରିବ। ତ ବର୍ତ୍ତମାନ ଚାଲନ୍ତୁ ଫିଚର ସେକ୍ସନକୁ ଯିବା। ସର୍ଟସ୍ ଭିଡ଼ିଓର ରାଇଟ୍ ସାଇଡ଼୍ରେ ଦେଖିବେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ରିମୁଭ୍ ସେକ୍ସନ୍ ଲେଖା ହେଇଛି। ରିମୁଭ୍ ସେକ୍ସନ୍ ଉପରେ କ୍ଲିକ୍ କରିବେ। ସେମ୍ ତଳ ପ୍ଲେଲିଷ୍ଟକୁ ମଧ୍ୟ ରିମୁଭ୍ କରିବେ। ରିମୁଭ୍ କଲା ପରେ ଏଇଠି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଏଡ୍ ସେକ୍ସନ୍ ଲେଖା ହେଇଛି। ଏଡ୍ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଯେଉଁ ସେକ୍ସନଟି ଆପଣ ପ୍ରଥମେ ରଖିବା ପାଇଁ ଚାହୁଁଥିବେ, ସେଇ ସେକ୍ସନଟି ଉପରେ କ୍ଲିକ୍ କରିବେ। ମୁଁ ଭିଡ଼ିଓ ଉପରେ କ୍ଲିକ୍ କରୁଛି। ଦେନ୍ ପପୁଲାର ଭିଡ଼ିଓକୁ ସିଲେକ୍ଟ କରିନେବି। ଦେନ୍ ସର୍ଟ ଭିଡ଼ିଓକୁ ସିଲେକ୍ଟ କରିନେବି। ତ ବର୍ତ୍ତମାନ ପାଇଁ ମୁଁ ଏଇଠି ଏତିକି ହିଁ ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ଉପରେ ଦେଖିପାରୁଥିବେ ପବ୍ଲିଶ ଲେଖା ହେଇଛି। ପବ୍ଲିଶ ଉପରେ କ୍ଲିକ୍ କରିନେବେ। ଲେଆଉଟ୍ ପରେ ବର୍ତ୍ତମାନ ଚାଲନ୍ତୁ ବ୍ରାଣ୍ଡିଂକୁ ଯିବା। ତ ଏଥିରେ ସେମିତି କିଛି ବିଶେଷ ସେଟିଂ ନାହିଁ। ଲୋଗୋ, ବ୍ୟାନର ଚେଞ୍ଜ କରିପାରିବେ। ଦେନ୍ ବେସିକ୍ ଇନଫୋକୁ ଯିବା। ଏଇଠି ଚ୍ୟାନେଲ୍ ନେମ୍ ଆଉ ଚ୍ୟାନେଲ୍ ହ୍ୟାଣ୍ଡେଲ୍ ବି ଚେଞ୍ଜ କରିପାରିବେ। ତା ତଳେ ଏଇଠି ଡେସ୍କ୍ରିପସନ୍ରେ ଆପଣଙ୍କ ଚ୍ୟାନେଲ୍ ବିଷୟରେ କିଛି ଲେଖିପାରିବେ। ଏଇଠି ତଳେ ଦେଖିପାରୁଥିବେ ଏଡ୍ ଲିଙ୍କ ଲେଖା ହେଇଛି। ଏଡ୍ ଲିଙ୍କ ଉପରେ କ୍ଲିକ୍ କରିକି ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଇତ୍ୟାଦିର ଲିଙ୍କକୁ ଏଠି ଏଡ୍ କରିପାରିବେ। ତ ମୁଁ ଚାଲନ୍ତୁ ଫେସବୁକ୍କୁ ଏଡ୍ କରିକି ଦେଖାଇ ଦେଉଛି। ଯେହେତୁ ମୁଁ ଫେସବୁକ୍ ଏଡ୍ କରିବି, ଲିଙ୍କ ଟାଇଟେଲରେ ଫେସବୁକ୍ ଲେଖିକି URL ଜାଗାରେ ଫେସବୁକ୍ର ଲିଙ୍କକୁ ପେଷ୍ଟ କରିବି। ତ ଫ୍ରେଣ୍ଡସ୍, ଏଇଭଳିଆ ପାଞ୍ଚ ଛଅଟି ଲିଙ୍କ ଏଠାରେ ଏଡ୍ କରିପାରିବେ। ତାପରେ ଏଇଠି ଦେଖିପାରୁଥିବେ ଇମେଲ୍ ଲେଖା ହେଇଛି। ଇମେଲରେ ଆପଣଙ୍କ ଇମେଲ୍ ID ଦେଇଦେବେ। ଟୋଟାଲ୍ ସବୁ କିଛି ଏଡ୍ କରିସାରିଲା ପରେ ଏଇଠି ଉପରେ ଦେଖିପାରୁଥିବେ ପବ୍ଲିଶ ଲେଖା ହେଇଛି। ପବ୍ଲିଶରେ କ୍ଲିକ୍ କରି ପବ୍ଲିଶ କରିଦେବେ। ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଭ୍ୟୁ ଚ୍ୟାନେଲ୍ ଲେଖା ହେଇଛି। ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ କଷ୍ଟମାଇଜ୍ ସେଟିଂ କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍ର ଇଣ୍ଟରଫେସ୍ କେମିତି ରହିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଚ୍ୟାନେଲ୍ର ଇଣ୍ଟରଫେସ୍ଟି ଏଇଭଳିଆ ରହିଛି ସେଟିଂ କରିସାରିଲା ପରେ। ତ ଫ୍ରେଣ୍ଡସ୍, ଏ ଥିଲା କଷ୍ଟମାଇଜ୍ ଚ୍ୟାନେଲ୍ ସେଟିଂ। ଆପଣମାନେ ଏଇଭଳିଆ ହିଁ ଆପଣଙ୍କ ଚ୍ୟାନେଲକୁ କଷ୍ଟମାଇଜ୍ ସେଟିଂ କରିପାରିବେ। ତ ଭିଡ଼ିଓଟିକୁ ଏଇଠି ରଖୁଛୁ। ଧନ୍ୟବାଦ।